ଆପଣମାନେ ଦେଖୁଛନ୍ ବୈରଖପାଲିର ଗଜଲକ୍ଷ୍ମୀ ପୂଜା, ଯେନେକି କଂସ ଦରବାର ବି ଚାଲିଛେ। ବହୁତ ପ୍ରକାରର ଆମେ ଦେଖନୁ ଧନୁଯାତ୍ରା ଆଗରୁ ଆଉ ଗୋଟେ ଧନୁଯାତ୍ରା, ହାତୀ, ଘୋଡ଼ା, ଓଟ, ସବୁ ପ୍ରକାର ଜିନିଷ। ଆଗକେ ଫେର ଦେଖମା, ଆସୁନ୍। ହଁ, ଆପଣଙ୍କ ଟିକେ ପରିଚୟ ଦଉନା ଆଜ୍ଞା ଟିକେ।
ଆଜ୍ଞା, ମୁଇଁ ମୋର୍ ନାଁ ଦେବରାଜ ମେହେର। ମୁଇଁ ଇନର୍ ପ୍ରେସିଡେଣ୍ଟ ହେ ଯାତ୍ରାର କମିଟିର।
କେତେ ଲୋକଙ୍କର ସମାବେଶ ହେସି ଏଇ ଜାଗାରେ ଆଜ୍ଞା?
ଇନ ମାନେ 1500, ମାନେ 15,000ରୁ ମାନେ 20,000 ମାତ୍ରେ ମାନେ ସମାବେଶ ରହିସି। ଆଉ ସେଟା ସବୁ ସୁରୁଖୁରୁରେ ଚାଲିଛେ ଭଗବାନ ମାନେ ମା ଲକ୍ଷ୍ମୀଙ୍କ ଦୟାରୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରସନ୍ ଏଇ ଜାଗାରେ ଆପଣ 15-20 ହଜାର ଲୋକ ବେଲେ?
ହଁ ଆଜ୍ଞା, ଆମର କମିଟି ପିଲାମାନେ ସବୁ ଅଛନ୍, ପିଲାମାନେ ଲାଗସନ୍, ମାନେ ଗାଁର ମିଶିକିରି ସବୁ ଅଛୁ। ମାନେ କିଏ ମାନେ ଏମିତି ମାନେ ଝଗଡ଼ା ଫଗଡ଼ା ନାଇଁ କରନ୍। ମାନେ ପୋଲିସର ବି ମାନେ ପୋଲିସ ଫୋର୍ସ ବି ଆସନ୍, ମାନେ ଗାଁ ସମସ୍ତେ ସହଯୋଗ କରିକିରି ମାନେ ଚାଲିଛେ। ଭଗବାନ ମା ଲକ୍ଷ୍ମୀ ଦୟାରୁ ମାନେ ସବୁ ଠିକ୍ ସେ ଚାଲିଛେ।
ହଉ, ଠିକ ଅଛି। ଆପଣ ବି ଟିକେ କହୁନ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଚିରଞ୍ଜୀବୀ ମେହେର, ମୁଇଁ ଏଇ ପୂଜାର ସେକ୍ରେଟାରୀ।
ହଁ। ହଁ।
ଆଉ ଆମେ ତ ଯଥ ଚେଷ୍ଟା କରସୁଁ ଯେ ଯେତେ ଲୋକ ଆସୁଛନ୍ ସେମାନେ ସୁରକ୍ଷିତ ହିସାବରେ ଦେଖୁନ୍, ଯାତ୍ରାକେ ଏନ୍ଜୟ କରୁନ୍, କେନ୍ଥି ତାଙ୍କୁ କେନ୍ତେ ଆମେ ବେଶୀ ମନୋରଞ୍ଜନ କରିପାରମୁ ସେ ଉପରେ ଆମେ ବେଶୀ ଧ୍ୟାନ ଦେସୁଁ। ସେଥିର୍ ଲାଗି ଆଖେ ପାଖେ ଯେନ ସହେଲାରେ ଖାଲି ହାତୀ, ଓଟ, ଘୋଡ଼ା ଏଇଟା ମାନେ ହେସି, ବରଗଡ଼ରେ ଯେନ୍ଟା ଧନୁଯାତ୍ରାରେ ହେସି, ଆମେ ଚାହେଁସୁଁ ଯେ ଯେନ୍ମାନେ ସେନ ଏନ୍ଜୟ ନାଇଁ କରିପାରବାର୍, କମ୍ ସେ କମ୍ ବୈରଖପାଲିରେ ସେ ଜିନିଷଟା ମାନେ ଅନୁଭବ କରୁନ୍ ସେମାନେ।
ତ ଆଗକେ ଆପଣ ଆହୁରି ବଡ଼ କରବାର ହିସାବରେ ଅଛନ୍ କି କାଣା ପ୍ଲାନ୍ କାଣା ଅଛି?
ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ। ବିଲକୁଲ, ମାର୍ ଦୟାର ହେଲେ, ମାନେ ଗଜଲକ୍ଷ୍ମୀ ମାର୍ ଦୟା ହେଲେ ଆମେ ଆଉ ଆଗକେ ବଢ଼ମୁ। ଆପଣମାନଙ୍କର ସହଯୋଗ ରହେବା, ଗାଁର ସହଯୋଗ ରହେବା, ଆଖର ପାଖର ଲୋକମାନଙ୍କର ସହଯୋଗ ରହିଲେ ଆମେ ନିଶ୍ଚୟ ଭାବରେ ମାନେ ବଡ଼ ହିସାବରେ କର୍ମୁ।
ହଉ ଆଜ୍ଞା, ବେଷ୍ଟ ୱିଶେସ୍ ଆମର। ଆପଣମାନେ ଦେଖୁଛନ୍ ବୈରଖପାଲିର ଗଜଲକ୍ଷ୍ମୀ ପୂଜା ଆଉ କଂସ ଦରବାର ଯେନେ ଲାଗିଛି। ଏସ୍ଏସ୍ ମିଡ଼ିଆ ନ୍ୟୁଜ୍ ଆପଣଙ୍କୁ ଡିଟେଲ୍ସ ଦେଖୁଛେ। ଆପଣମାନେ ଆମକୁ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ଆମକୁ ସହଯୋଗ କରୁନ୍। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଚ୍ୟାନେଲ୍ ହେ, ନ୍ୟୁଜ୍ ଚ୍ୟାନେଲ୍ ହେ, ଆପଣମାନଙ୍କୁ ସବୁ ନ୍ୟୁଜ୍ ଦେଖାବା। ତ ଆମେମାନେ ଚାହିଁମୁ ଆପଣମାନେ ଆମକୁ ସହଯୋଗ କରୁନ୍। ଆଉ ଥରେ ଆପଣମାନଙ୍କୁ ଅନୁରୋଧ ଯେ ଏସ୍ଏସ୍ ମିଡ଼ିଆ ନ୍ୟୁଜ୍କେ ଆପଣମାନେ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, ସବସ୍କ୍ରାଇବ୍ର ବଟନ୍ ଦବଉନ୍। ଆଗକେ ଫେର ଦେଖମା, ଆସୁ। ଆପଣମାନେ ଦେଖୁଛନ୍ କଂସ ଦରବାର ଅଭିମୁଖେ ଯାତ୍ରା କରୁଛନ୍ କଂସ ମହାରାଜ ତାଙ୍କର ସୈନ୍ୟ ସାମନ୍ତ ଧରିକରି। ଫେର ଦେଖାମା, ଆଗକେ ଆସୁନ୍।
କେତେ ତମେ।
ଦେଖୁନ୍, ଏଟା କଂସ ମହାରାଜ ଆଉଛନ୍ ହାତୀରେ ବସିକରି, ଯେନ୍ଟା ଆମେ ବି କହିମୁ କଂସ ମହାରାଜର ଜୟ। କାଏଁଥିର୍ ଲାଗି ବହୁତ ଜବରଦସ୍ତ ଆକ୍ଟିଂ କରିଛନ୍ ଗୁଲାବ ଚନ୍ଦ୍ର ଦାସ। ଜୟ ହୋ କଂସ ମହାରାଜ। ଫେର୍ ଆଗକେ ଦେଖମା ଆସୁନ୍।
ମହାନଦୀର ଖଣି ଉଭା ହେଇଛୁ, ଜଗତ ମାତା ବୋଲି ନା ପାଇଛୁ। ମା ଗୋ ମା, ସମଲେଇ ମା, ସାରା ଦୁନିଆକେ କୁଲେ ଧରିଛୁ, ସାରା ଦୁନିଆକେ କୁଲେ ଧରିଛୁ। ମହାନଦୀର ଖଣି ଉଭା ହେଇଛୁ, ଜଗତ ମାତା ବୋଲି ନା ପାଇଛୁ। ମହାନଦୀର ଖଣି ଉଭା ହେଇଛୁ, ଜଗତ ମାତା ବୋଲି ନା ପାଇଛୁ। ମା ଗୋ ମା, ସମଲେଇ ମା, ମା ଗୋ ମା।
ମହାମନ୍ତ୍ରୀ। ମହାରାଜ। ଯେତେବେଳେ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମହାରାଜ। ପ୍ରତୀକ୍ଷାରେ ଅଛି ଚାତକ ପ୍ରାୟ ଚାହିଁ ମଥୁରାଧିପତି ମହାରାଜ କଂସ। ଅପେକ୍ଷା କରୁଛି କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାକୁ ନିହତ କଲା ପରେ ପୁଣି ଥରେ କପାଳେ ବିଜୟର ଟୀକା, ଗଳାରେ ପୁଷ୍ପ ବିଜୟର ପୁଷ୍ପମାଲ୍ୟ ପିନ୍ଧି ଏହି ମଥୁରାଧିପତି ମହାରାଜ କଂସ ହୋଇବ ଅମର, ଅଜୟ, ଅଜମ୍ବର। ମହାମନ୍ତ୍ରୀ। ମହାରାଜ। ଗୋଟି ଗୋଟି କରି ଷଡ଼ଯନ୍ତ୍ର କରିବି ବିନାଶ। ସେହି ନିଃସହାୟ ନିଷ୍ପାପ ଶିଶୁଙ୍କର କୁଆ କୁଆ କ୍ରନ୍ଦନ ଶୁଣିବା ପୂର୍ବରୁ ଏହି ସପ୍ତମ ଗର୍ଭର ସନ୍ତାନ ହୋଇଯାଉ ଧ୍ୱଂସ। ଅପେକ୍ଷା କରିଛି କେବଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ମହାମନ୍ତ୍ରୀ। ମହାରାଜ। ଚଳନ୍ତୁ ମହାମନ୍ତ୍ରୀ, କିପରି ଭାବରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନିହତ କରିବା ତାର ଷଡ଼ଯନ୍ତ୍ର ରଚନା କରିବ ମହାରାଜା କଂସ। ମହାରାଜ। ମହାମନ୍ତ୍ରୀ, ମନ୍ତ୍ରଣା କକ୍ଷକୁ ନ ହୋଇ ବିଳମ୍ବ। ସେନାପତି ହଂସଧ୍ୱଜ, ସେନାପତି ସିଂହଧ୍ୱଜ, ଚାଣୂର ମୁଷ୍ଟିକ ସଦା ସର୍ବଦା ପ୍ରସ୍ତୁତ ହୋଇ ରୁହ। କିପରି ଭାବରେ ବିନାଶ କରିବ ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ହଁ, ତ ଦେଖୁନ୍, ଆମର ସାଙ୍ଗେ ଆମେ ଅଛୁ ଇହାଦେ ବୈରଖପାଲି ନେ, ଯେନ୍ଠାନେ କି ଚାଲିଛେ ଯାତ୍ରା ମେଲା ଚାଲିଛେ, ଆଉ ସେନେ କଂସ ଦରବାର ବି ଅଛେ। ଆମେ ଆଇଛୁଁ, ପହଞ୍ଚିଛୁଁ ଦେଖାବାର୍ ଲାଗି ଆପଣମାନଙ୍କୁ ନ୍ୟୁଜ୍ଟା।
ତ ଆସୁନ୍ ପଚରାମା ସେନର କର୍ତ୍ତା ମାନେ ଯେ ଅଛନ୍ କମିଟିର, ସେମାନେ ବି କିଛି କିଛି କହିବେ। ହଁ ସାର୍, ଆପଣଙ୍କର ଟିକେ ପରିଚୟ ଦଉନ୍ ଟିକେ ଆଉ କହୁନ୍ ଆମକୁ ଏ ଯେନ୍ଟା ଚାଲିଛି ଆପଣଙ୍କର ଗାଁରେ ପୂଜା ପାଠ ଯେନ୍ଟା।
ମୋ ନାଁ ବିବେକାନନ୍ଦ ମେହେର। ଆଉ ଏଇ ଯାତ୍ରା କମିଟି ସବୁରୁ ପହଲା କାର୍ଯ୍ୟକର୍ତ୍ତା ମୁଇଁ।
ତ
ପିଲାମାନେ 13 ବର୍ଷ ପୂର୍ବରୁ ଚିନ୍ତା କଲେ ଯେ ବୈରଖପାଲିରେ ଯାତ୍ରା ଫାତ୍ରା ନାଇଁ ହେବାର ଆଉ ମାଆଙ୍କର ଗୋଟେ ପୂଜା କରାଯାଉ।
ଆଚ୍ଛା।
ଗଜଲକ୍ଷ୍ମୀ ପୂଜାଟେ କର୍ମା ଆଉ ସମସ୍ତେ ଗାଁ ସାରା ମିଳିମିଶିକିରି ପୂଜାଟା କର୍ମା ବୋଲିକି ସମସ୍ତେ ବିଚାର କରିକି ପୂଜାଟା ଆରମ୍ଭ କଲୁ। ଆଉ ଏଇଟା 13 ବର୍ଷ ହେଇଗଲା, ଏ ବର୍ଷ 13 ବର୍ଷ ହେଲା, ସଫଳତାର ସହିତ ପୂଜାଟା ଚାଲିଛି।